ପବିତ୍ର ଅକ୍ଷୟ ତୃତୀୟାର ଶୁଭ ଅବସରରେ ପୁରୀ ଭିଆଇପି ରୋଡର ପୋଲିସ ଲାଇନ ବ୍ୟାରାକ ସମ୍ମୁଖରେ ଉଦ୍ଘାଟିତ ହୋଇଛି ଅତ୍ୟାଧୁନିକ ଦନ୍ତ ଚିକିତ୍ସା ଓ ଦନ୍ତ ଯତ୍ନ କେନ୍ଦ୍ର ରୁଟ୍ସ ଡେଣ୍ଟାଲ କ୍ଲିନିକ୍। ସହରର ପ୍ରାୟ 300ରୁ ଉର୍ଦ୍ଧ୍ୱ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ପୁରୀର ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ଶରୀର ବିଜ୍ଞାନ ବିଭାଗର ମୁଖ୍ୟ ପ୍ରାଧ୍ୟାପିକା ଡକ୍ଟର ଅର୍ଚ୍ଚିତା ପ୍ରିୟଦର୍ଶିନୀ କ୍ଲିନିକ୍ର ପ୍ରଥମ ଅସ୍ତ୍ରୋପଚାର ଗୃହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଦ୍ୱିତୀୟ ଅସ୍ତ୍ରୋପଚାର ଗୃହଟି ପୁରୀର ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଅତ୍ୟାଧୁନିକ ଏବଂ ଉନ୍ନତମାନର ଯନ୍ତ୍ରପାତି ଓ ଚିକିତ୍ସା ବ୍ୟବସ୍ଥା ଥିବା ରୁଟ୍ସ ଡେଣ୍ଟାଲ କ୍ଲିନିକ୍ର ମୁଖ୍ୟ ଚିକିତ୍ସକ ତଥା ରିଷ୍ଟୋରେଟିଭ୍ ଡେଣ୍ଟିଷ୍ଟ୍ରି ଆଣ୍ଡ ଏଣ୍ଡୋଡଣ୍ଟିକ୍ସ ବିଷୟର ସ୍ନାତକୋତ୍ତର ଡିଗ୍ରୀ ଧାରିଣୀ ଡକ୍ଟର ଶୀତଲ କୋଠନୀ ଏବଂ ଅନୁଭୂତି ସମ୍ପନ୍ନ ଷ୍ଟାଫମାନଙ୍କ ପକ୍ଷରୁ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା।